କେମିତି ଲାଗୁଛି ଭାଇ?
ବହୁତ ମିଠା, ପୁରା ଆପେଲ ପାଖରୁ ବି ବେଶୀ ଟେଷ୍ଟି ଲାଗୁଛି ଏଇଟା।
ଆଉ ଦେଖିପାରୁଥିବେ, ଏଇଟା ବଢ଼ିଆ ସୁନ୍ଦର ହେଇଛି କୋଳିଟା। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଝାକାସ ଥିବେ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଏକ ସଫଳ ଚାଷୀ ବିଷୟରେ ଜାଣିବା ଓ ତାଙ୍କୁ ଦେଖା କରିବା ପାଇଁ ଯିବା ତାଙ୍କ ଗାଁକୁ। ଚାଲନ୍ତୁ ଯିବା। ତ ଆମେ ଆସିଛୁ ଆମେ ଟ୍ରାଭେଲରରୁ, ତ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ। ଆଉ ଆପଣ କୋଳି ଚାଷ 2-3 ବର୍ଷ ହେଲାନି କରୁଛନ୍ତି, ତ କେମିତି କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଚାଷ ବିଷୟରେ କହିବାକୁ ଗଲେ ପାରମ୍ପରିକ ଚାଷ ଅପେକ୍ଷା ଯେକୌଣସି ଫଳ ଚାଷ କଲେ ତାର ମଣିଷ ଟିକେ ଲାଭବାନ ହେଇପାରିବ। ତାର ଇନଭେଷ୍ଟ ଯେମିତି ସେମିତି ସେ ରିଟର୍ଣ୍ଣ ବି ଦେବ। ଯେମିତି ଧରନ୍ତୁ ଧାନ ଚାଷ କଲେ ଗୋଟେ ଏକରରେ ଖୁବ୍ ବେଶୀ ହେଲେ 10,000 ଟଙ୍କା ସିଏ ଇନଭେଷ୍ଟ କରିବ, କିନ୍ତୁ 5,000ରୁ 10,000 ରୋଜଗାର କରିବ। କିନ୍ତୁ ଫଳ ଚାଷ କଲେ ଗୋଟେ ଏକରରେ ମିନିମମ୍ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ କଲେ ଆଉ ଲକ୍ଷେ ଟଙ୍କା ସେ ଆରାମରେ ବେନିଫିଟ୍ ପାଇପାରିବ, ଯେକୌଣସି ଫଳ କିମ୍ବା ପନିପରିବା।
ନୂଆ ଚାଷୀ ଯଦି ଚାଷ କରିବା ପାଇଁ ଚାହିଁବେ, ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ ଯାହା ଚାହିଁବେ ମୁଁ ଦେଇପାରିବି, ଯାହା ମୋର ଅନୁଭୂତି ଅଛି ଚାଷରେ।
ନା, ତଥାପି ଧରନ୍ତୁ ପ୍ରଫିଟ୍ ସେମାନେ କରିପାରିବେ କି ନ କରିପାରିବେ?
ପ୍ରଫିଟ୍ ପ୍ରପର ୱେରେ ଗଲେ ପ୍ରଫିଟ୍ ସୁନିଶ୍ଚିତ। ମାନେ ରିସ୍କ ଅଛି, ଯେମିତି ଗୋଟେ ଏକରରେ ମିନିମମ୍ ଯେମିତି ହେଲେ ବି 1.5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ କରତେ ହେବ। 2 ଲକ୍ଷ ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ସୁନିଶ୍ଚିତ ହେବ।
ଏଇ ଚାଷ ପାଇଁ କିଛି ସରକାରୀ ସହାୟତା କିଛି ବ୍ୟବସ୍ଥା ଅଛି କି?
ନା, ମୁଁ ସରକାରୀ ସହାୟତା ମୁଁ ଜାଣେନି, କିନ୍ତୁ ମୁଁ ସରକାରଙ୍କ ପାଖକୁ ବି ଯାଇନି ଏପର୍ଯ୍ୟନ୍ତ, କେବେ ଆସି ବି ନାହାନ୍ତି।
ତଥାପି ଆପଣ କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଛନ୍ତି ଚାଷରେ?
ପ୍ରାୟ 3ରୁ 3.5 ଲକ୍ଷ, 2 ଏକର 2.5 ଏକର ଜାଗାରେ। ଏଟା ବର୍ଷକୁ କଣ୍ଟିନ୍ୟୁ ସେଟା ଚାଲିବ, କିନ୍ତୁ ସେଇ ହିସାବରେ ଫଳ ଯେମିତି ନେବ ସେଇ ହିସାବରେ ଲାଭଟା ପ୍ରଫିଟଟା ଦେଖେଇବ ଆଉ।
ଆଉ ଏଇ ଗଛ ଗୁଡ଼ାକ ବର୍ଷକୁ କଟାଯାଏ ନା କଟାଯାଏନି?
ହଁ, କଟାଯାଏ।